ଆଜି ସୃଷ୍ଟି ହେବ ଗଭୀର ଅବପାତ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 48 ଘଣ୍ଟା ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 5 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, ସତର୍କତା ଜାରି କଲା ଏସ୍ଆର୍ସି। ସେପଟେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘରୋଇ ଆପାର୍ଟମେଣ୍ଟରେ ଫୁଟିଲା ବୋମା। 3 ଦୁର୍ବୃତ୍ତ ବାଇକ୍ରେ ଆସି 2ଟି ବୋମା ଫିଙ୍ଗି ଚାଲିଯାଇଥିବା ସୂଚନା। ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭାରତରେ ପ୍ରଥମ ସନ୍ଦିଗ୍ଧ ମଙ୍କିପକ୍ସ ମାମଲା ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ରୋଗୀଙ୍କୁ ସଙ୍ଗରୋଧ କରାଯାଇ ଚାଲିଛି ଚିକିତ୍ସା। ପରୀକ୍ଷା ପାଇଁ ଲ୍ୟାବକୁ ପଠାଗଲା ତାଙ୍କ ନମୁନା। ଆଜି ଜିଏସ୍ଟି ପରିଷଦ ବୈଠକ। ବୀମା ପ୍ରିମିୟମରେ କମିପାରେ ଟିକସ। ଏବେ ଲାଗୁଛି 18% ଜିଏସ୍ଟି। କିଛି ବର୍ଗରେ ରିହାତି ନେଇ ତର୍ଜମା ହୋଇପାରେ। ଅନଲାଇନ୍ ଗେମିଂ ଟିକସ ଉପରେ ବିଚାର ହେବା ସମ୍ଭାବନା। ଆସନ୍ତା 2 ବର୍ଷରେ ମଙ୍ଗଳ ଗ୍ରହକୁ ଯିବ ଷ୍ଟାରସିପ୍। ସବୁଠୁ ଶକ୍ତିଶାଳୀ ଷ୍ଟାରସିପ୍ ରକେଟ୍ ପଠାଇବାକୁ ଏଲନ୍ ମସ୍କ ସ୍ପେସ୍ ଏକ୍ସର ଯୋଜନା। ଏହା ହେବ ମାନବ ଜନିତ ମିଶନ। 20 ବର୍ଷରେ ସହର ବସାଇବା ଲକ୍ଷ୍ୟ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଟିମ୍ରେ ମିଡିଲ୍ ଅର୍ଡର ପାଇଁ ସରଫରାଜ ଖାନ ଏବଂ ୱିକେଟ୍ କିପର ଧ୍ରୁବ ଜୁରେଲ ସାମିଲ। ପ୍ରଥମ ଥର ପାଇଁ ଲେଫ୍ଟ ହ୍ୟାଣ୍ଡ ପେସର ୟଶ ଦୟାଲଙ୍କୁ ମିଳିଛି ମୌକା। ଫେରିଲେ ବିରାଟ, କେଏଲ୍ ରାହୁଲ ଏବଂ ପନ୍ତ।